ଭୁବନେଶ୍ୱର ମ୍ୟୁନିସିପାଲିଟିରେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନ୍। ଭୁବନେଶ୍ୱର 42 ନମ୍ବର ୱାର୍ଡରେ ବିଶାଳ ପଦଯାତ୍ରାରେ ଭୋଟ ଭିକ୍ଷା କରିଛନ୍ତି ମନ୍ମଥ। ମନ୍ମଥଙ୍କ ସହିତ ଭୁବନେଶ୍ୱର ମଧ୍ୟ ଆସନର ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଓ ବହୁ କର୍ପୋରେଟର ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ୱାର୍ଡରେ ପଦଯାତ୍ରା କରି ୱାର୍ଡବାସୀଙ୍କ ଆଶୀର୍ବାଦ ନେବା, ଆଗାମୀ ନିର୍ବାଚନରେ ତାଙ୍କୁ ବିଜୟୀ କରାଇବାକୁ ଭୋଟରଙ୍କୁ ଅପିଲ କରିଥିଲେ। ଭୁବନେଶ୍ୱରରେ ଡବଲ ଶଙ୍ଖ ଅଭିଯାନକୁ ସଫଳ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଯିବ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ପରେ ରସୁଲଗଡ଼ ଜିଜିପି କଲୋନୀରେ ଶୁଭଲକ୍ଷ୍ମୀ ମହିଳା ମହାସଂଘ ତରଫରୁ ଆୟୋଜିତ ଜଳଛତ୍ର କାର୍ଯ୍ୟକ୍ରମରେ ମନ୍ମଥ ରାଉତରାୟ ଯୋଗ ଦେଇଥିଲେ।
ପ୍ରିୟ ପରିବାର, ଶ୍ରୀ ନବୀନ ପଟ୍ଟନାୟକଙ୍କର ପରିବାର, ସେ ପରିବାରକୁ ଦେଖା ହେବା ପାଇଁ, ତାଙ୍କ ସହିତ ଦୁଃଖ ସୁଖ ହେବା ପାଇଁ, ଖାଲି ସୁଖ ନୁହଁ, ଦୁଃଖ ଆଉ କ'ଣ ଅସୁବିଧା ବି ଅଛି ଦେଖିବା। ଆଉ ଯେଉଁ ଯୋଜନା ସବୁ ଆମେ କରିଛନ୍ତି ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍, ସେ ଯୋଜନା ଗୁଡ଼ା ଠିକ୍ସେ ପହଞ୍ଚିছে ନା ନାହିଁ, ନ ପହଞ୍ଚି କ'ଣ ତ୍ରୁଟି ରହିଲା, ଏସବୁ ମ୍ୟାଟର ଉପରେ। ଏଥିରେ କେଉଁ ଇଲେକ୍ସନ ମାନେ ରାଲିରେ ଆମେ ଆସିନୁ କିମ୍ବା ଭୋଟ ମାଗୁନୁ, ଆମେ ଆଶୀର୍ବାଦ ମାଗୁଛୁ। ଯେଉଁ କର୍ମ କରିଛୁ ତା ପାଇଁକି ତା ରିଟର୍ଣ୍ଣରେ ଟିକେ ଆଶୀର୍ବାଦ କେମିତି ମିଳୁ, ସେଇଆ ମାନେ ଆମେ ଅନୁରୋଧ କରିବାକୁ ଆସିଛୁ। ଆଉ କିଛି ଏଥିରେ ଡବଲ ଶଙ୍ଖ ହେବା ଦରକାର, କାହିଁକିନା ଯେତେବେଳେ ଗୋଟେ ଗାଡ଼ିର ଗୋଟେ ଚକ ଖରାପ ଥିବ ତାହେଲେ ସେ ଗାଡ଼ି ଠିକ୍ସେ ଚାଲିବନି, ସେ ଯେଉଁ ଗତିରେ ଉନ୍ନତି ହେବା କଥା ହେବନି। ଗୋଟେ ଗାଡ଼ି ଯେତେବେଳେ ସଦାବେଳେ ବିରୋଧରେ ବୁଲିବ, ବିରୋଧ କାମ କରିବ ଓଡ଼ିଶା ମାଟି ପାଇଁ, ସେଥିରେ ଉନ୍ନତି ହେବ କେମିତି? ଲଜିକ୍ ପୁରା ସିମ୍ପଲ୍ ଯେ ପୁରା ଚେନ୍ଟା ଯେତେବେଳେ ଗୋଟିଏ ଦଳର ରହିବ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳରେ, ମାନେ ତାଙ୍କ ଦଳର ରହିବ, ଲକ୍ଷ୍ୟକୁ ପହଞ୍ଚିବାର ଯେଉଁ ଅଛି ଆମକୁ, ଆମର ଯେଉଁ ଟାର୍ଗେଟ୍ ଅଛି, ଟାର୍ଗେଟକୁ ପହଞ୍ଚିବାକୁ ଗଲେ ସେ ଗତିଟା ଜୋରରେ ହେବ, ଆମେ ସେ ଯେଉଁ ଜୋର ଧରିବ ସେଥିରେ ଆମେ ଜଲ୍ଦି ପହଞ୍ଚିବା।